ବିଜୁବାବୁ ଥିଲେ କି ସିଆଇଏ ଏଜେଣ୍ଟ? ଏ ପ୍ରଶ୍ନ ଯେତିକି ବିଚଳିତ କରୁଛି, ସେତିକି ଆନ୍ଦୋଳିତ ବି କରୁଛି। ଯାହାକୁ ଆମେ ପ୍ରବାଦ ପୁରୁଷର ଆଖ୍ୟା ଦେଇଛୁ, ସତରେ ସେ ଲୋକଟି କ'ଣ ଏତେ ଭୟଙ୍କର? ତେବେ ଏନେଇ ଓଡ଼ିଆ ଲେଖକ ଅନିଲ ଧୀରଙ୍କ ଲେଖାରୁ ଆମେ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ଜାଣିବା ସିଆଇଏ କ'ଣ। ସିଆଇଏ ହେଉଛି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସିର ଏକ ସଂକ୍ଷିପ୍ତ ରୂପ। ଏହା ଯୁକ୍ତରାଷ୍ଟ୍ର ଆମେରିକାର ଏକ ମୁଖ୍ୟ ଗୁପ୍ତ ସୂଚନା ସଂସ୍ଥା। ଏହାର ମୁଖ୍ୟ କାମ ହେଉଛି ବିଦେଶରେ ଗୁପ୍ତ ସୂଚନା ସଂଗ୍ରହ କରିବା, ଆମେରିକାର ଜାତୀୟ ସୁରକ୍ଷା ଏବଂ ବିଦେଶ ନୀତିକୁ ସମର୍ଥନ କରିବା, ଅନ୍ୟ ଦେଶର ରାଜନୈତିକ, ସାମରିକ ଏବଂ ଅର୍ଥନୈତିକ ଗତିବିଧି ଉପରେ ନଜର ରଖିବା, ଗୁପ୍ତ ଅପରେସନ ଚଳାଇବା। ତେବେ ଏବେ ବୁଝିବା କାହିଁକି କୁହାଯାଉଛି ବିଜୁ ବାବୁଙ୍କୁ ଏହାର ଏଜେଣ୍ଟ ବୋଲି। ଚୀନ ବିରୁଦ୍ଧରେ ଭାରତର ପ୍ରତିରକ୍ଷା ଏବଂ ଗୁପ୍ତ କାର୍ଯ୍ୟାନୁଷ୍ଠାନରେ ବିଜୁ ବାବୁଙ୍କ ଭୂମିକା ଶୀର୍ଷରେ ଥିଲା, ଯାହା ଚର୍ବତିଆ ଏୟାରବେସ୍କୁ ୟୁ-2 ସ୍ପାଇ ବିମାନର ରିଫ୍ୟୁଏଲିଂ ଏବଂ ଫଟୋ ପ୍ରୋସେସିଂ କେନ୍ଦ୍ର ଭାବେ ପରିଣତ କରିଥିଲା। 1962 ମସିହାରେ ଚୀନ ଭାରତ ଯୁଦ୍ଧ ପରେ ଯୁଦ୍ଧର ଉଚ୍ଚତମ ସମୟରେ ଆମେରିକା ଭାରତରେ ୟୁ-2 ସ୍ପାଇ ବିମାନ ପାଇଁ ଏକ ବେସ୍ ସ୍ଥାପନ କରିବାକୁ ଚେଷ୍ଟା କରିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପ୍ରଥମେ ଏହି ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ମାର୍ଚ୍ଚ 1963 ମସିହାରେ ନେହେରୁ ବିଜୁ ପଟ୍ଟନାୟକଙ୍କୁ ୱାଶିଂଟନ ପଠାଇଥିଲେ। ସେଠାରେ ସେ ପେଣ୍ଟାଗନ ସହ ଆଲୋଚନା କରିଥିଲେ ଏବଂ ରିପୋର୍ଟ ଅନୁଯାୟୀ ଗୋପନୀୟ ଭାବେ ସିଆଇଏ ମୁଖ୍ୟାଳୟ ପରିଦର୍ଶନ କରିଥିଲେ। ବିଜୁ ପଟ୍ଟନାୟକ ଆମେରିକୀୟଙ୍କ ସହ ଲବି କରି ଚର୍ବତିଆକୁ ୟୁ-2 ବିମାନର ରିଫ୍ୟୁଏଲିଂ ବେସ୍ ଭାବରେ ବ୍ୟବହାର କରିବାକୁ ପ୍ରସ୍ତାବ ଦେଇଥିଲେ। ନେହେରୁ ପ୍ରଥମେ ଏହାକୁ ଆପତ୍ତି କରିଥିଲେ, କିନ୍ତୁ ବିଜୁଙ୍କ ଜିଦ୍ ଏବଂ ଚୀନ ଆକ୍ରମଣର ପୃଷ୍ଠଭୂମିରେ ଶେଷରେ ରାଜି ହୋଇଥିଲେ। ଏହା ଫଳରେ ଚର୍ବତିଆରେ ଏକ ବିଶାଳ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା, ଯେଉଁଥିରେ ପ୍ରାୟ 60 ଜଣ ସିଆଇଏ ଟେକ୍ନିସିଆନଙ୍କ ପାଇଁ ଏୟାର କଣ୍ଡିସନ ଫ୍ଲାଟ୍ ସହିତ ଫଟୋ ପ୍ରୋସେସିଂ ପ୍ଲାଣ୍ଟ ସ୍ଥାପିତ ହୋଇଥିଲା। ପ୍ରଥମ ୟୁ-2 ମିଶନ ମେ 24, 1964 ମସିହାରେ ଚର୍ବତିଆରୁ ଆରମ୍ଭ ହୋଇଥିଲା। 3 ଦିନ ପରେ ନେହେରୁଙ୍କ ମୃତ୍ୟୁ ହୋଇଥିଲା। ପରେ ଡିସେମ୍ବର 1964 ମସିହାରେ ଚୀନ ଭାରତ ସୀମା ଉତ୍ତେଜନା ସମୟରେ ଆଉ ତିନୋଟି ସଫଳ ମିଶନ ପରିଚାଳିତ ହୋଇଥିଲା। ଏହି ଉଡ଼ାଣଗୁଡ଼ିକ ଚୀନ ଆକ୍ରମଣର ପ୍ରକୃତ ବିଷୟରେ ମୂଲ୍ୟବାନ ସୂଚନା ଯୋଗାଇଥିଲା ବୋଲି ଡିକ୍ଲାସିଫାଏଡ୍ ଡକ୍ୟୁମେଣ୍ଟରୁ ଜଣାପଡ଼ିଛି। ବିଜୁ ପଟ୍ଟନାୟକ ଚର୍ବତିଆରେ ଏଭିଏସନ ରିସର୍ଚ୍ଚ ସେଣ୍ଟର ସ୍ଥାପନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହା ସହିତ ସେ ଖାମ୍ପା ତିବ୍ବତୀୟ ବିଦ୍ରୋହୀଙ୍କୁ ନେଇ ଏଷ୍ଟାବ୍ଲିଶମେଣ୍ଟ 22, ଯାହା ପରେ ସ୍ପେଶାଲ ଫ୍ରଣ୍ଟିୟର୍ସ ଫୋର୍ସ ହେଲା, ତାହାର ସ୍ଥାପନାରେ ସହାୟତା କରିଥିଲେ ଏବଂ ଚର୍ବତିଆରେ ତାଙ୍କର ଟ୍ରେନିଂ କ୍ୟାମ୍ପ ସ୍ଥାପନ କରିଥିଲେ। ଏହି ସମସ୍ତ କାର୍ଯ୍ୟ କେନେଥ କନବୟ ଏବଂ ଜେମ୍ସ ମୋରିସନଙ୍କ ପୁସ୍ତକ The CIA Secret War in ତିବେତରେ ବିସ୍ତୃତ ଭାବରେ ଉଲ୍ଲେଖ ଅଛି। ବିଜୁ ବାବୁ ପ୍ରଥମ ଓ ଶେଷ ଲୋକ ଯିଏ ସିଆଇଏ କ୍ୟାମ୍ପ ଭିତରକୁ ଯାଇପାରିଛି, ଆଉ ଏହି କାରଣରୁ ତାଙ୍କୁ ସିଆଇଏ ଏଜେଣ୍ଟ କହିଛନ୍ତି ଲୋକେ। ଏହିପରି ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବାକୁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।